ଗୁରୁସ୍ୱାମୀ ବନ୍ଧୁମାନେ, ଆପଣ ଜୀବନରେ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ, କିନ୍ତୁ ସଫଳତା ବି ତା ହାତରେ, ଆମ ହାତରେ ନୁହଁ। କାହିଁକି ନା ସିଏ ଆମ କର୍ମକୁ ଦେଖି ଆମର କ'ଣ ନିର୍ଣ୍ଣୟ କରାଯିବ, ଆମେ କେଉଁଠି କ'ଣ ଦିଆଯିବ, ସେ ନିଷ୍ପତ୍ତି ତାର, ସେ ଉପରବାଲା ନିଷ୍ପତ୍ତି। କାହିଁକି ନା ଦିନ ଅଛି ମାନେ ରାତି ନିଶ୍ଚିନ୍ତ ଅଛି, ଦୁଃଖ ଅଛି ମାନେ ସୁଖ ନିଶ୍ଚିନ୍ତ ଅଛି। ତ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ, ପାହାଚ ପାହାଚ ସେ ଆସିବ। ତ ସେଇ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ସହିବା ପାଇଁ ପଡ଼ିବ, ଧୈର୍ଯ୍ୟର ସହିତ କହିବା ପାଇଁ ପଡ଼ିବ, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକି ନା ଉଦ୍ୟମେଣ ସିଦ୍ଧ୍ୟନ୍ତି କାର୍ଯ୍ୟଣେନ ମନୋରଥେ, ନେହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖ୍ୟ ମୃଗା। ଗୋଟେ ସିଂହ ହେଲେ ମଧ୍ୟ ସେ ପାଟି ଖୋଲା କରି ବସିଲେ ତା ପାଟିରେ ମୃଗ କେବେ ପଶିବନି, ତାକୁ ଉଦ୍ୟମ କରିବା ପାଇଁ ପଡ଼ିବ। ତ ସେମିତି ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କର୍ମ କରିଚାଲନ୍ତୁ, ନିଷ୍ପତ୍ତି ତା ହାତରେ, ଆପଣ ତା ପାଖରେ ଛାଡ଼ି ଦିଅନ୍ତୁ ଏବଂ ତାକୁ ଭରସା କରନ୍ତୁ। ନିଶ୍ଚିନ୍ତ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଜୟ ସିୟା ରାମ।